କେତେ କନ୍ଦେଇବୁ ରେ ତୁ, କେତେ କନ୍ଦେଇବୁ କହିଲୁ? ଆସିବ ମୋ ଛୁଆ ଦିନେ, ନିହାତି ଆସିବ, ଆସିବ ସେ ମତେ ମା ବୋଲି ଡାକିବ। ଆରେ କାଳିଆ, କଥାରେ ଅଛି ପରା, ତୁ ଯେମିତି ତୋ ମାକୁ ଛାଡ଼ି ଚାଲିଗଲୁ, ସେମିତି ମୋ ଛୁଆ ବି ମତେ ଛାଡ଼ି ଚାଲିଗଲା। ଯାଉ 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 ଯାଉ। କିନ୍ତୁ ଆଜି ବି ସେଇ ପୁରୀ ବଡ଼ ଦାଣ୍ଡରେ ନଟ ଖଟିଆ ଜଗନ୍ନାଥ ଏମିତି ବସିଛି, କେବେ ତା ମା ଫେରିବ ବୋଲି। ଆସିବନି ମା, ଆସିବନି। ମୁଁ ଏବେ ଯିବି, ଭିକ ମାଗିବି ଆଉ ମୋ ପେଟ ପୋଷିବି। ଆଉ ମୁଁ ଜାଣିଛି ରେ ଧନ, ତୁ ଦିନେ ନା ଦିନେ ନିଶ୍ଚୟ ମୋରି ପାଖକୁ ଫେରି ଆସିବୁ। ଆସିବୁ ରେ ବାବା, ଆସିବୁ, ଆସିବୁ, ଆସିବୁ। ଦିଅ ମାଗୋ ଭିକ ମୁଠେ ମୋ ଥାଳିରେ ଆଣି, ଦିଅ ମାଗୋ ଭିକ ମୁଠେ ମୋ ଥାଳିରେ ଆଣି, ଭାଗ୍ୟର ବଳରେ ଆଜି ଭିକାରୁଣୀ ମୁହିଁ ମାତା ମାନେ ଗୋ, କର୍ମ ମୋତେ ବିଧିର ବିଧାନ ଗୋ। ବାବୁରେ, କେତେବେଳେ ଆସିବୁ ରେ ଧନ? ଖେଳୁଥିଲୁ ବୁଲୁଥିଲୁ କୋଳରେ ମୋର, କେହି ଜଣେ ନେଇଗଲା ପାପୀ ଦୁରାଚାର ମାତା ମାନେ ଗୋ, କର୍ମ ବିନେ ପାଗଳି ମୁହିଁ ଗୋ।
ମୋ ଛୁଆ ଆସିବ, ମତେ ମା ବୋଲି ଡାକିବ, ମୁଁ ତାକୁ ଖୁଆଇଦେବି, ଗେଲ କରିବି। ଆ ଧନ, ଆ ଧନା, ତୁ ଶୀଘ୍ର ତୋ ମା କଥା ତୋତେ ମନେ ପଡୁନି ଧନ। ଆରେ ମୋ ସୁନା ପୁଅ, ମା କୋଳକୁ ଫେରି, କର୍ମର ବିଡ଼ମ୍ବନାରେ ପୁତ୍ର ଖୋଜେ ମୁହିଁ ଧନ ମୋର ରେ। ପଟେଲ ଯେ ଗୀତରେ ଲେଖେ ରେ। ଆସିବ ମୋ ପିଲା, ଆସିବ। ମୁଁ ଏଇଠି ବସିଥିବି। ଯେମିତି ଯଶୋଦା ମା ତାକୁ ଖୋଜୁଥିଲା ନା, ସେମିତି ମୋ ଛୁଆ ମୋରି ପାଖ ଫେରି ଆସିବ। ଆ ଧନ, ମୁଁ ଏଇଠି ବସିଛି।
ଏ ପାଗଲି ବୁଢ଼ୀ, ଇଏ କ'ଣ ଭିକ ମାଗୁଛି ନା କ'ଣ? ହେଲେ ଜଣେ ଭିକାରୁଣୀ, ଇଏ କ'ଣ? ଏ ପାଗଲିଟା। ହ୍ୟାଲୋ କାବୁଲ, ୟାର ଟଙ୍କା କେତେ ନେଇଯିବ?
ଏଇଟା ପରା ଆମ ରାଜ୍ୟ।
ଏଠି ଆସି କ'ଣ ଭିକ ମାଗୁଛୁ? ଭିକ? ଏ ବାବୁଳ, ଏହାର ଟଙ୍କା ନେଇ ଆମେ ଚାଲିଯିବା। ଏଇ ଅନେଇଛୁ କ'ଣ? କିଏ କାଲି ଯଦି ଆସିଯିବ ଆମକୁ? ଏ ବାବୁଳ।
ଯାଉଛି, ମୋ ପୁଅକୁ ଖୋଜିବି, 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 ଖୋଜିବି।
ହ୍ୟାଲୋ।